ପ୍ରେମ ଗୋଟିଏ ସୁନ୍ଦର ଅପରାଧ, ଯେଉଁଥିରେ ସବୁ ମଣିଷକୁ ଖୁସି ମିଳିଥାଏ। କିନ୍ତୁ ପ୍ରେମରେ ଅପେକ୍ଷା କରିବା ଏମିତି ଏକ ସଜା କେବଳ ତାକୁ ମିଳିଥାଏ, ଯିଏ ପ୍ରକୃତରେ ପ୍ରେମ କରୁଥାଏ। ପ୍ରେମରେ ଝୁରି ହେବା କେବଳ ସେ ଜାଣିପାରେ, ଯିଏ ସଚ୍ଚା ପ୍ରେମ କରିଥାଏ। କାହିଁକି ନା ସଚ୍ଚା ପ୍ରେମରେ କିଛି ମିଳୁ କି ନ ମିଳୁ, ଦୁଃଖ ନିଶ୍ଚୟ ମିଳିଥାଏ। କିଏ କହୁଛି ପ୍ରେମ ବର୍ବାଦ କରିଦିଏ, ଯଦି ତୁଲେଇବା ବାଲା ମିଳିଯାଏ, ଦୁନିଆ ତାକୁ ମନେ ରଖିଥାଏ। କୁହନ୍ତି, କାହାର ମିଛ ରାଣ ଖାଇଲେ କେହି କ'ଣ ମରିଯାଏ? ହଁ, କେହି ତ ମରିନଥାଏ, କାହାର ବିଶ୍ୱାସ ନିଶ୍ଚୟ ମରିଯାଇଥାଏ। ଯେଉଁ ମଣିଷ ସମୟଠାରୁ ଅଧିକ ଆଉ କିଛି ମାଗିନଥାଏ, ବୁଝିଯାଆନ୍ତୁ ତାଠାରୁ ଅଧିକ ଆଉ କେହି ବି ଆପଣଙ୍କୁ ପ୍ରେମ କରିପାରିବନି। ଜୀବନରେ ଏମିତି ଗୋଟିଏ ସମୟ ଆସିଥାଏ, ସବୁକିଛି ଠିକ୍ ହେଲା ପରେ ବି ମଣିଷ ହସିବା ଭୁଲିଯାଏ। କାହାକୁ ଦେବା ପାଇଁ ସବୁଠୁ ଭଲ ଗିଫ୍ଟ ତାର ଫିଲିଙ୍ଗସକୁ ବୁଝିବା ଆଉ ତାକୁ ରେସପେକ୍ଟ ଦେବା। ମରିବା ବାଲାକୁ କାନ୍ଦିବା ବାଲା ହଜାର ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ବାଲା କେହି ଜଣେ ମିଳିନଥାଏ। ଅଜ୍ଞାନୀ କହେ, ସମ୍ପର୍କ ପଛେ କଟିଯାଉ, କିନ୍ତୁ ଯୁକ୍ତିରେ ହାରିବିନି। ଜ୍ଞାନୀ କହେ, ଯୁକ୍ତିରେ ପଛେ ହାରିଯିବି, ସମ୍ପର୍କ କେବେ ଭାଙ୍ଗିବାକୁ ଦେବିନି। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, କେବଳ ଟାଇମ୍ ପାସ୍ ପାଇଁ। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖିଲେ ରଙ୍ଗ ବଦଳାଏ। ସନ୍ଦେହର କିଛି ଟ୍ରିଟମେଣ୍ଟ ନାହିଁ, ଚରିତ୍ରର କୌଣସି ପ୍ରୁଫ୍ ନାହିଁ, ମୌନ ରହିବା ଠାରୁ କୌଣସି ଭଲ ଷ୍ଟେପ୍ ନାହିଁ, ଆଉ ଶବ୍ଦ ଠାରୁ ହାର୍ଡ ୱାର୍ଡସ୍ ଆଉ କିଛି ନାହିଁ। ହୃଦୟରେ ସ୍ଥାନ ପାଇଥିଲେ ଜଣେ ଯେତେ ଦୂରରେ ରହିଥିଲେ ମଧ୍ୟ ପାଖରେ ଅଛି ବୋଲି ମନେ ହୁଏ। ଅନ୍ୟକୁ ବିଶ୍ୱାସ କର, ହେଲେ ଆଖି ବନ୍ଦ କରି ନୁହେଁ, ନହେଲେ ନିଜେ ଠକରରେ ପଡ଼ିଯିବ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଲୋକମାନଙ୍କ କଥାରୁ କ'ଣ ମିଳିବ? ସେମାନେ ଗୋଟିଏ ମୁହୂର୍ତ୍ତରେ ପ୍ରଶଂସାରେ ପୋତି ଦେଉଥିବା ବେଳେ ଆଉ ଗୋଟିଏ ମୁହୂର୍ତ୍ତରେ ନିନ୍ଦାରେ ଭସେଇ ଦିଅନ୍ତି। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଯିଏ ସଚ୍ଚା ପ୍ରେମ କରିଥାଏ, ତା ପାଖରେ ଏଇ ଦୁଇଟି ଭିନ୍ନ ଗୁଣ ଥାଏ। ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି କଲେ ସେ ସହିପାରିନଥାଏ ଏବଂ ନିଜର ପ୍ରେମୀର ଦୁଃଖ ସମୟରେ ସିଏ ତାର ହାତ କେବେ ଛାଡ଼ି ନଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନର ଚଲାପଥରେ ଅନେକ ଲୋକଙ୍କ ସହ ଭେଟ ହୁଏ। କିଏ ଭଲ ପାଇବା ଶିଖାଏ ତ କିଏ ଭଲରେ ରହିବା ପାଇଁ ଶିଖାଏ, ତ ଆଉ କିଏ ବିଶ୍ୱାସ କଲେ ଠକର ଖାଇବାକୁ ହୁଏ ତାହା ମଧ୍ୟ ଶିଖେଇ ଦିଏ। ଦୁନିଆରେ ମଣିଷ ସେଇଠି ହାରିଯାଏ, ଯେଉଁଠି ନିଜ ଲୋକଟି ସବୁ ଜାଣି ମଧ୍ୟ ନ ଜାଣିବା ପରି ଅଭିନୟ କରିଥାଏ। ସମ୍ପର୍କକୁ ଗୋପନ ରଖ, ମନା ନାହିଁ, କିନ୍ତୁ ଅସ୍ୱୀକାର କର ନାହିଁ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ସବୁ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ଆପଣଙ୍କର ଦୁର୍ବଳତାର ଫାଇଦା ଉଠାଇବେ। ବହୁ ସମ୍ପର୍କ ଏଇ କାରଣରୁ ଭାଙ୍ଗିଯାଏ, ଜଣେ କହିପାରିନଥାଏ ଆଉ ଅନ୍ୟ ଜଣେ ବୁଝିପାରିନଥାଏ। ଜଣେ ନାରୀ ଜୀବନ ସାରା ଦୁଇଟି ଜିନିଷ ଲୁଚେଇ ରଖେ, ନିଜର ଇଚ୍ଛା, ନିଜର କଷ୍ଟ। ଆଜି ଯାହାର ମୂଲ୍ୟ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ପ୍ରେମ କରିବାର ନାହିଁ ତ ସଫା ସଫା ମନା କରିଦେବା ଦରକାର। କାହା ସହିତ ଅଧା ପନ୍ତରା ପ୍ରେମ କେବେ କରନି, କାହିଁକି ନା କିଛି ଲୋକ କେବଳ ଚାହିଁବା ଚାହିଁଥାନ୍ତି, ପ୍ରେମ କରି କାହାକୁ ଭୁଲିବା ଜାଣିନଥାନ୍ତି। ଜୀବନରେ ଯଦି ଖୁସି ଚାହୁଁଛ, ଅନ୍ୟର ବାଜେ କଥାକୁ ଅଣଦେଖା କରିବା ଶିଖ। କେବେ କେବେ ମଣିଷ କମଜୋର ସୂତାକୁ ପସନ୍ଦ କରିଥାଏ ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ଜରୁରୀ ନୁହେଁ ଯେ ଭୁଲ କଲେ ହିଁ ଦୁଃଖ ମିଳିବ। ବେଳେବେଳେ ଲିମିଟରୁ ଅଧିକ ଭଲ ହେଲେ ବି ବହୁତ ସାରା ଅପମାନ ସହିବାକୁ ପଡ଼ିବ।